ନାଗାବଳୀ ନଦୀ ଉପରେ ଆଡ଼ିବନ୍ଧ ବାନ୍ଧି ଅକ୍ତିଆର କରିଛି ଜେକେ କାଗଜ କଳ। ରାୟଗଡ଼ା ଜିଲ୍ଲାର ନାଗାବଳୀ ନଦୀ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିନ ଥିଲା ଏହି ନାଗାବଳୀ ନଦୀ ବିଶାଳକାୟ ଓ ଦିନ ଥିଲା ଏହି ନାଗାବଳୀ ନଦୀ ବିଶାଳକାୟ ଓ ଚିରସ୍ରୋତା ନଦୀ ଥିଲା। ଆଜି ଏହି ନଦୀ ସଂକୁଚିତ ନଦୀ ରୂପେ ପରିଚିତ। ଜେକେ କାଗଜ କଳ ଚାନ୍ଦିଲି ଗ୍ରାମ ନିକଟରେ ନଦୀ ଉପରେ ଆଡ଼ିବନ୍ଧ ନିର୍ମାଣ କରି ବିଶାଳ ନଦୀର ପ୍ରଖରକୁ ଆୟତ୍ତ କରିବା ଦେଖିବାକୁ ମିଳିଛି। ନଦୀର ଶତକଡ଼ା 95% ଭାଗ ଅଞ୍ଚଳ ଅକ୍ତିଆର କରି ଆଡ଼ିବନ୍ଧ ନିର୍ମାଣ କରି ମାତ୍ର 5%ରୁ କମ୍ ନାଳ ରୂପେ ପ୍ରଭାବିତ ହେଉଛି ଓ 100 ଖଣ୍ଡ ଗ୍ରାମବାସୀ ଜଳସଙ୍କଟରେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି, ଯଦ୍ୱାରା କି ନଦୀର ଜଳସ୍ତର ଘଟିଯାଇଛି। ନଦୀର ତଳମୁଣ୍ଡ ଅଞ୍ଚଳ ଶୁଖିଲା ହୋଇପଡ଼ିଛି। ନାଗାବଳୀ ନଦୀ ଦିନକୁ ଦିନ ଶୁଖିଲା ନାଗାବଳୀ ନଦୀ ରୂପେ ଦେଖାଦେଉଛି। ନାଗାବଳୀ ନଦୀର ତଳମୁଣ୍ଡରେ ବସବାସ କରୁଥିବା 100 ଖଣ୍ଡ ଗ୍ରାମବାସୀଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇଯାଇଥିବା ଭଳି ଓ ତାଙ୍କ ଗୃହପାଳିତ ପଶୁ ଓ ପକ୍ଷୀ ଓ ଚାଷ ଜମି ଜଳ ଅଭାବରେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଉତ୍କଟ ପାନୀୟ ଜଳ ଯୋଗାଣ ସମସ୍ୟା ଦେଖାଦେଇଛି। ଏ ସମସ୍ୟାକୁ ନେଇ 100 ଖଣ୍ଡ ଗ୍ରାମର ବାସିନ୍ଦାମାନେ ରାୟଗଡ଼ା ବିଧାୟକ ଆପାଲସ୍ୱାମୀ କାଡ୍ରାକାଙ୍କୁ ଅଭିଯୋଗ କରିଥିଲେ। ଉକ୍ତ ଅଞ୍ଚଳବାସୀଙ୍କ ଅଭିଯୋଗକୁ ଆଧାର କରି ଚାନ୍ଦିଲି ଅଞ୍ଚଳ ବୁଲି ତଦାରଖ କରି ନଦୀ ଉପରେ ଥିବା କାଗଜ କଳ ଦ୍ୱାରା ନିର୍ମିତ ଆଡ଼ିବନ୍ଧ ଦେଖି ସେ ଆଶ୍ଚର୍ଯ୍ୟ ହୋଇଥିଲେ। ଜେକେ କାଗଜ କଳର ଦୁର୍ଗନ୍ଧ ରସାୟନ ବନ୍ଧ ମଧ୍ୟ ଦେଖି କ୍ଷୁବ୍ଧ ହୋଇଥିବା ଦେଖିବାକୁ ମିଳିଛି। ସେ ପ୍ରଶାସନକୁ ତୁରନ୍ତ ଆଡ଼ିବନ୍ଧ ହଟାଇବା ପାଇଁ ନିର୍ଦ୍ଦେଶ ଦେବେ ବୋଲି ଚେତାବନୀ ଦେଇଛନ୍ତି ଓ ଯଦି ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବ, ତାହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ମଧ୍ୟ ଦେଇଛନ୍ତି। Bureau report, MMG news.
ଦେଖନ୍ତୁ, ଯେଉଁ ଅଡ଼ିବନ୍ଦି ବନ୍ଧା ହେଇଛି ଜେକେ କାଗଜ କଳର, ମୋତେ ଯେତିକି ତଳମୁଣ୍ଡରେ 100 ଖଣ୍ଡ ଗାଁ ଅଛି, ସେ ଗାଁର ଲୋକମାନେ ମୋତେ କମ୍ପ୍ଲେନ୍ କରିଥିଲେ। ମୁଁ ସେଇଟା ଦେଖିବା ପାଇଁ ଆଜି ଆସିଥିଲି। ନିଶ୍ଚିତ ଭାବରେ ଅଡ଼ିବନ୍ଦିଟା ବନ୍ଧା ହେଇଛି ଏବଂ 52 ଦିନ ତଳେ ମୁଁ ବିଧାନସଭାରେ ପ୍ରଶ୍ନ କରିଥିଲି। ତାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଥିଲେ। ସେ ଉତ୍ତରରେ ଲେଖା ହେଇଛି, ଯଦି କୌଣସି ଜେକେ କାଗଜ କଳର ଯଦି ଅଡ଼ିବନ୍ଦି ବନ୍ଧା ହେଇଛି, ତାହେଲେ ତାକୁ ନିଶ୍ଚିତ ଭାବରେ ହଟାଯିବ ବୋଲି। ମୁଁ ଏବେ ଯାଏଁ ହଟାଯାଇ ନାହିଁ। ସେଇଟା ହେଉଛି ମୁଁ ବିଧାନସଭାରେ ପ୍ରଶ୍ନ କରିଥିଲି ଏବଂ ତାର ଉତ୍ତର ମଧ୍ୟ ମୁଁ ପାଇଛି। ଆଉ ସେ ଅନୁସାରେ ହଟାଇବା କଥା, ଏବେ ଯାଏଁ ହଟାଇ ନାହିଁ। ମୁଁ ମାନ୍ୟବର ଜିଲ୍ଲାପାଳ ମହୋଦୟାଙ୍କୁ ମୁଁ କାଲିକି ଚିଠି କରିବି। 15 ଦିନ ଭିତରେ ଯଦି ଅଡ଼ିବନ୍ଦି ହଟାଯିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ତଳମୁଣ୍ଡରେ ଯେତିକି ଜନସାଧାରଣ ଅଛନ୍ତି, ଯେଉଁମାନେ କମ୍ପ୍ଲେଣ୍ଟ ଦେଇଛନ୍ତି, ସେମାନେ ସମସ୍ତେ ଆସିକିରି ଏ ଅଡ଼ିବନ୍ଦି ହଟାଇବା ପାଇଁ ବାଧ୍ୟ ହେବେ। ଏବଂ ଦ୍ୱିତୀୟରେ ମୁଁ ଯେଉଁ କେମିକାଲ ପାଣି ଛଡ଼ା ହେଉଛି, ସେଇଟା ମଧ୍ୟ ମୁଁ ଦେଖିବା ପାଇଁ ଆସିଥିଲି। ସତରେ ସେଠି କୌଣସି ଗାଈ ଗୋରୁ ବି ପଡ଼ିଲେ ମରିଯାଉଛନ୍ତି ଏବଂ ଗାଁର ଲୋକମାନେ ନିଜେ କମ୍ପ୍ଲେନ୍ ଦେଇଥିଲେ, ମଣିଷ ମଧ୍ୟ ସେଠି ମରିଯାଉଛି। ସବୁବେଳେ ଗରମ ହେଇକି ସେ ପାଣି ଥାଉଛି, କେମିକାଲ ପାଣିଟା, ତାକୁ ମଧ୍ୟ ନଦୀରେ ଛଡ଼ାଯାଉଛି। ଏବଂ ମୁଁ ମଧ୍ୟ ତା ବିଷୟରେ ମଧ୍ୟ ମୁଁ ପ୍ରଶ୍ନ କରିଥିଲି, ଯେଉଁଟାକି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ। ସେ ମଧ୍ୟ ମୋତେ ଉତ୍ତର ଦେଇଥିଲା, ଟୁ ଟାଇମ୍ସ ପ୍ୟୁରିଫାଇ କରିକିରି ସେଟା ଛଡ଼ା ହେଉଛି। ଯଦି ଟୁ ଟାଇମ୍ସ ପ୍ୟୁରିଫାଇ କରିକିରି ଛଡ଼ା ହେଉଛି, ଗାଧୋଇବା ପାଇଁ ସେଇଟା ଭଲ ହେଉଛି, ତାହେଲେ ଜେକେ ନିଜେ ସେ ପାଣିକୁ ଷ୍ଟକ୍ ରଖିକିରି ତାଙ୍କେ ସେଇଟା ଗାଧୋଇବା ପିଇବା ପାଇଁ ବ୍ୟବସ୍ଥା କଲେ ହେଇନଥାନ୍ତା? ସେଟା କାହିଁ ନଦୀକି ଛାଡ଼ୁଛନ୍ତି? ମୁଁ ଏଠି ଆର ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନକୁ ଜଣେଇବି ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ମଧ୍ୟ ଜଣେଇବି। ଯଦି କୌଣସି ପଦକ୍ଷେପ ନେବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମେ ବାଧ୍ୟ ହେବୁ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ।
ନାଗାବଳୀ ନଦୀର 85% ପାଣି ନେଇଯାଉଛି। ବାକି ଯୋଉ 10% ଯାଉଛି
ବାହାରକୁ, ହଁ।
ଲୋକ ପାଣିର
ହଁ, ଦେଖନ୍ତୁ, ନାଗାବଳୀ ନଦୀକୁ ଆମେ ଦେଖନ୍ତୁ, ଓଡ଼ିଶା ଆକ୍ଟ ହିସାବରେ କେବେ ହେଲେ ବି କିଏ ଅଡ଼ିବନ୍ଦି ବାନ୍ଧିବା ପାଇଁ ତାର କ୍ଷମତା ଦିଆଯାଏନି। ଯଦି ବାନ୍ଧିବାର ନିୟମ ଅଛି, ତାହେଲେ ଓଡ଼ିଶା ସରକାରଠୁ ତାର ନିୟମ ଆଣିକିରି ଡ୍ୟାମ୍ କି କ'ଣ ବାନ୍ଧିବାର ତାର ବ୍ୟବସ୍ଥା କରାଯିବ। କିନ୍ତୁ ଗୋଟେ ପ୍ରାଇଭେଟ ସଂସ୍ଥା ଯଦି ତାର ମନମୁଖୀ ଶାସନରେ, ମନମୁଖୀ ଇଚ୍ଛାରେ ଯଦି ଏ ପ୍ରକାର ପାଣି ନେବ, ସେଟା କଦାପି ବରଦାସ୍ତ କରାଯିବ ନାହିଁ। ଆମମାନେ ଗେଟ୍ ଆଗରେ, ଅଫିସ ପାଖରେ ଆସିକିରି ଆନ୍ଦୋଳନ କରିବୁ ନାହିଁ, ସିଧା ନଦୀରେ ଆସିକିରି ଆନ୍ଦୋଳନ କରିବୁ।